ମୁଣ୍ଡି ଖାଉଛନ୍ତି।
ହାରିଗଲା ପରେ କ'ଣ ହେଉଛି ଦେଖନ୍ତୁ, ଲୋକ ଦେଖିକି ଦିଆହବ।
ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ କ'ଣ ସବୁ ଚାଲିଛି ଦେଖିବା।
ଜେଜେ ରଙ୍ଗିଲାଙ୍କ ରୋମାଣ୍ଟିକ ଅନ୍ଦାଜରେ
ଜେଜେ ହସୁଛନ୍ତି, ଫଟୋରେ ବଢ଼ିଆ ଦେଖାଯାଉଛି।
ପ୍ରତି ଶନିବାର ରବିବାର ରାତି 9:30ରେ।
ବର୍ତ୍ତମାନ ଇଏ କ'ଣ ମୁଢ଼ି ସବୁ ଗୋଳଉଛି। ମୁଁ ଖାଇକି ଯିବି ବିଲକୁ। ସେ ସକାଳୁ ଉଠିକି କ'ଣ ସବୁ କହିଦେଇଛି, କହିଲା ମୁଁ ଭିଡ଼ିଓ ବନେଇ ଦେଇଛି, କହିଲା ମୁଁ ଭିଡ଼ିଓ ବନେଇ ଦେଇଛି। ଆଉ କ'ଣ କ'ଣ ବନେଇଛି ମୁଁ ତ ଦେଖିନି। ମୁଁ ଟିକେ ଲେଟ୍ରେ ଉଠିଲି, କାହିଁକିନା ବିଲ କାମ ହେଉଛି ତ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଇଏ କ'ଣ ଭିଡ଼ିଓ ବନେଇଛି ଆପଣମାନେ ଦେଖିଲେ କହିବେ। ଚାଲନ୍ତୁ ଖାଇ ଦେଇକି ଯିବା ବିଲକୁ। ଆଉ ହାଏ, ବର୍ତ୍ତମାନ ଆମେ ଯିବୁ ବିଲକୁ, ଏବେ ଖାଉଛୁ। ଲାଇକ୍ କରିଦିଅ, କମେଣ୍ଟ କରିଦିଅ। Thank you. ମୁଣ୍ଡି ଆମର ସକାଳୁ ଉଠିକି ବସିକି ମୁଣ୍ଡ କୁଣ୍ଡଉଛନ୍ତି ବାହାରେ। ମୁଁ ଏବେ ବାହାରିଲିଣି ବିଲକୁ, ଦେଖନ୍ତୁ ଗାମୁଛା ଫାମୁଛା ପକେଇକି। ତ ନାଣ୍ଡି ମୁଣ୍ଡି କ'ଣ ଟିକେ କହିବେ ଆପଣମାନଙ୍କୁ?
କ'ଣ କହିବି?
କହୁନାହାନ୍ତି।
ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଗୋଟେ କଥା କହିଲା, ମୁଁ ଜାଣିନି। କହୁନ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ। ଆମେ ଏଇ ଭଲରେ।
ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ବିନ୍ଦାସରେ ଅଛି। ଆଉ ତୁମେମାନେ ବି ବହୁତ ଭଲରେ ରୁହ, ବହୁତ ବିନ୍ଦାସରେ ରୁହ। ଆଉ ଆମ ଚ୍ୟାନେଲକୁ, ଆମ ବ୍ଲଗ୍କୁ ସବୁବେଳେ ଦେଖୁଥାଅ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁଥାଅ ଆଉ ଆମକୁ ସପୋର୍ଟ କରୁଥାଅ।
Love you all.
Tata.
ନାଣ୍ଡି ମୁଣ୍ଡି ଖାଉଛନ୍ତି। କ'ଣ ଖାଉଛ? ନାଣ୍ଡି ମୁଣ୍ଡି କ'ଣ ଖାଉଛ ବା?
ଖାଉଛି ଚାହା, ବିସ୍କୁଟ ଆଉ ମିକ୍ସଚର୍, ଚୁଡ଼ା।
ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଦିଅ। ବୋଉ ହିଟ୍ ସେପଟେ ଯାଉଛନ୍ତି।
ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆମ ବ୍ୟାନର ଲାଗିଛି ଦେଖନ୍ତୁ। ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ କେମିତି କ'ଣ ଲାଗୁଛି। ଏଇଟା ଫ୍ରଣ୍ଟ, ଆମ ଘରର ଫ୍ରଣ୍ଟ ଇଏ ସାମ୍ନାଟା।
ଭାଉଜ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ? ଦେଖ, ଭଜା ପାଇଁ କଟା ହେଉଛି। ଏଇଟା କ'ଣଟା?
ଛଚିନ୍ଦ୍ରା।
ଦେଖ, ଛଚିନ୍ଦ୍ରା।
ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟରେ ଲେଖିବେ।
ଭାଇ କୁଆଡ଼େ ଯାଇଛନ୍ତି?
ଭାଇ ଆଜି ବିଲକୁ ଯାଇଛନ୍ତି। ଆଇଲେ ପଖାଳ ହେଲେ ଖାଇବେ ଭଜା। ବିଲକୁ ଯାଇଛନ୍ତି।
ବିଲକୁ ଯାଇଛନ୍ତି ନା?
କଖାରୁ ଫୁଲ ପିଠା ହବ।
ହୁଁ, ସେଦିନ ଯେମିତି ହେଇଥିଲା।
ମତେ ବହୁତ ବଢ଼ିଆ ଲାଗେ।
ମୋତେ ବି ବହୁତ ଭଲ ଲାଗେ।
କିନ୍ତୁ ତମକୁ ଦିଆହବନି, ତମକୁ ଦିଆହବନି।
ତମ ମନକୁ ନାଲିଆ ଧୋବଲା ଖଣ୍ଡେ ପାଇଛ, ନହେଲେ କହନ୍ତନି।
ଆପଣମାନଙ୍କୁ ପସନ୍ଦ ଯଦି କମେଣ୍ଟରେ ଲେଖିକି କହିବେ।
ତାହେଲେ ଭାଉଜ ବନେଇକିରି ଦେବେ, ନହେଲେ ତମେ ଆମ ଘରକୁ ଆସିବ।
ଘରକୁ ଆସିଲେ ମୁଁ ନିଶ୍ଚିନ୍ତ କରିକି ଦେବି।
ଦେଖ।
ରିଲ୍ସ କରିଦେବା।
ଆମର ଭାତ ହେଇଗଲାଣି, ଏବେ ଗଳା ହେଉଛି। ଦେଖ, ଭାଉଜ ଗାଳୁଛନ୍ତି। ତାପରେ ଭଜା ପାଇଁ ବି କଟା ସରିଛି ଦେଖ। ଆଉ ଫୁଲ ଇଏ ହେବ, ଯେଉଁ ବେସନ ଇଏ ହେବ, ସେଇଟା ବି ହେବ, ତ ଶାଗ ହେବ।
ତମେ ଖାଇବ।
ଏସବୁ ପଡ଼ିଗଲାଣି ଦେଖ, ପଇଲା। ଏଇ ପିଠା ହେଲାଣି, ଆଉ କ'ଣ କରିବି? ହେଇ ହେଇ ଆସିଲାଣି। ପିଠା ହେଇଗଲା, ପ୍ଲେଟ୍ରେ କଢ଼ା ହେଇଗଲା ଅଲରେଡ଼ି, ପୁରା ସରିଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖ। ମୁଁ ଗୋଟେ ଧରିକି ତୁମକୁ ଦେଖାଉଛି, ଦେଖ କେତେ ବଢ଼ିଆ ଦେଖାଯାଉଛି। ଆହା ହା, ପୋଡ଼ି ଯାଉଛି ହାତ।
ଥଣ୍ଡା ହେଇଗଲେ ଖାଇବୁନି ଏଇଟା, ଥଣ୍ଡା ହେଇଗଲେ ଚାଖ। ସେ ତାଟି
ଟେଷ୍ଟ ଲାଗୁଛି, ଏତେ ବଢ଼ିଆ ଲାଗୁଛି।
ରଖିଦେବି ନା କଣ ବା? ଖରାବେଳକୁ 2ଟା ରଖିବ, ସେ ସମସ୍ତେ ଖାଇବେ ଆଜି। ଆଉ ରଖିନେ।
ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଦେଖିବା କ'ଣ ସବୁ ହେଉଛି। ଖାଇବାକୁ ସମସ୍ତେ ବସିଗଲେଣି, ସମସ୍ତେ ବସିନାହାନ୍ତି। ଭାଉଜ ବସିଲେ, ଭାଇ ବି ବସିଗଲେ, ସେଠି ମୁଁ ବସିବି। ଦେଖ, ପଖାଳ ଭାତ, ଯେଉଁ ଏଇଟା ସେ ଯେଉଁ ଫୁଲ ବେସନ ପଡ଼ିକି ହେଇଛି, ଆଉ ଏଇଟା ଭଜା, କାକୁଡ଼ି, ମାଛ ଆଉ ଶାଗ। ଇଏ ଆମ ପଖାଳ ଭାତ।
ଏଇଟା ମୁଁ, ଏଇଟା ପଖାଳ। ୟାକୁ ଏବେ ମୁଁ ଖାଇବି।
ଖାଇବା ଦେଖ।
ଦେଖନ୍ତୁ, ପୂଜା ଏବେ ମେହେନ୍ଦିରେ ବ୍ୟସ୍ତ। ଆପଣମାନଙ୍କ ପାଇଁ ବାହାଘର ହଉ ନହେଲେ ରିଙ୍ଗ ସେରିମନି ହଉ, ମେହେନ୍ଦି ପାଇଁ ଆପଣମାନେ ଅର୍ଡ଼ର କରିପାରିବେ ପୂଜାଙ୍କଠୁ। ପୂଜା ନାଣ୍ଡି ମୁଣ୍ଡି ଆମର ଯିବେ, କରିଦେଇ ଆସିବେ ଫ୍ରିରେ। ଫ୍ରିରେ କରିବ ନା? ଚାଲନ୍ତୁ ବାରିଆଡ଼େ ଦେଖିବା ବୋଉ କ'ଣ କରୁଛନ୍ତି। ପାଣି ଦେଉଛନ୍ତି ବାଇଗଣ କିଆରେ।
ପାଣି ଦିଆହେଉଛି।
ହେଇ ଆମ ବାରି, ବୋଉ ଦେଉଛନ୍ତି ପାଣି। କେତେ ସାରା ଲଙ୍କା ଗଛ, କଦଳୀ ଗଛ, ଲେମ୍ବୁ ଗଛ, ଭଣ୍ଡା ଗଛ। ଇଏ ହେଉଛି କାଜୁ ଗଛ। ସବୁ ଲାଗିଯାଇଛି କିନ୍ତୁ ହେଇନି। ସବୁ ସପୁରୀ ଗଛ। ହେଇ ଲଙ୍କା ବି ଫଳିଲାଣି ଟିକେ ଟିକେ। ଏଇ ଗୋଟେ ଗୋଟେ ହିଁ ଫଳିଛି। ଏଇ କଷି କେତେ ଧରିଛି, ସବୁ ଧରିଛି। ଗୋଟେ ସଜନା ଗଛ। ବୋଉ ଏମିତି ସବୁଦିନ ଦିଅନ୍ତି, ସକାଳେ ସଞ୍ଜବେଳେ ଯାହା ବି ହେଲେ ତାଙ୍କର ପାଣି ଦିଆ ଚାଲେ। ଆଉ ଆପଣମାନଙ୍କର ଯାହା ବି କିଛି କୋଶ୍ଚିନ୍ ଅଛି, ସବୁ କମେଣ୍ଟ ମାଧ୍ୟମରେ କହିବେ, ଆମେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଯାହା ବି ଆପଣମାନଙ୍କ ମନରେ ଡାଉଟ୍ ଅଛି, ତାହା କମେଣ୍ଟ ମାଧ୍ୟମରେ କହିବେ, ଆମେ ତାର ଆନ୍ସର୍ ଦେବୁ। ଏ କି ଫୁଲ? ଏ ଖୁସି ବସିଛନ୍ତି। ଏ କି ଫୁଲ ମୁଁ ନିଜେ ବି ଜାଣିନି। ଖୁସି, ଏ କି ଫୁଲ?
ମୁଁ ବି ଜାଣିନି।
ମାନେ ଫାଇନାଲି ଆମର କାମ ଦାମ ସବୁ ସରିଯାଇଛି। ମାନେ ବିଲ କାମ, ଆମେ ଯେଉଁ ବିଲକୁ ଯାଇଥିଲୁ, ସବୁଦିନ ତ ବିଲକୁ ଯାଉଛୁ, ଆପଣମାନେ ଜାଣିଥିବେ। କାମ ସରିଗଲା ପରେ ମୁଁ ଆସି ଘରେ ବସିଥିଲି। ଏବେ ଜଷ୍ଟ ଟିଫିନ୍ କରିକି ଏବେ ଭାବିଲୁ ଟିକେ ଲୁଡ଼ୁ ଖେଳିବା ବୋଲି। ତ ଚାଲନ୍ତୁ, ଆଜି ବି ଗୋଟେ ଟାସ୍କ ଅଛି ଲୁଡ଼ୁରେ, ମାନେ ପନିସମେଣ୍ଟ କିଏ ଜଣେ ପାଇବ ଯଦି ହାରିବ। ସିମ୍ପଲ୍ ବି ବାହାରେ ଅଛି, ସେ ବି ଆସିବ ଏବେ ଖେଳିବା ପାଇଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କାହାର କ'ଣ କେମିତି ଆଉ କିଏ ହାରୁଛି ଆଉ କ'ଣ ପନିସମେଣ୍ଟ ପାଉଛି। ଆପଣମାନେ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓ, ମଜା ଆସିବ ଆଜି। ଆଉ ପୂଜାର ଆଜି ହାତରେ କରିଛି, ଦେଖନ୍ତୁ କେମିତି ହେଇଛି, କହିବେ କମେଣ୍ଟ କରିକି। ଏ ହାତ ବି ବନେଇଦେବ ପୂଜା, ଏଇଠି ବନେଇ ଷ୍ଟାର୍ଟ କଲାଣି। ଆଉ ଏଇଟା ତୁ ହାତରେ କରୁଛୁ?
ଏଇଟା ଭାଉଜ କରିଦେଇଛି। ଦେଖ, ଭାଉଜଙ୍କ ହାତରେ ମୁଁ କରିଛି।
ଭାଉଜଙ୍କ ହାତରେ ପୂଜା କରିଛନ୍ତି, ପୂଜାଙ୍କ ହାତରେ ଭାଉଜ କରିଛନ୍ତି। କେମିତି ହେଇଛି କମେଣ୍ଟ କରିକି ଟିକେ ଜଣେଇବେ। ପୂଜାର ଆଉ ନ କଲେ ଚଳିବ, ଠିକ୍ ଅଛି। ତ ଚାଲନ୍ତୁ ଖେଳ ଷ୍ଟାର୍ଟ କରିବା, ତାପରେ କଥା ହେବା। ଆଉ ଦେଖନ୍ତୁ, ଏଇଟା ହେଉଛି ବ୍ଲୁଟା ହେଉଛି ଅନୁର, ମ୍ୟାଡ଼ାମ୍ ବସିଛନ୍ତି। ଆଉ ରେଡ଼୍ଟା ହେଉଛି ଆଣ୍ଟି ମୁଣ୍ଡି, ନା ନା, ସରି, ପୂଜାର। କି ମୁହଁ ଦେଖିଲେ କହିଲେ ଲାଇକ୍ କରିଦେବେ, କହିଦେ। ସମସ୍ତେ ଲାଇକ୍ କରିଦେବେ।
ସମସ୍ତେ ଲାଇକ୍ କରିବେନି, ପ୍ଲିଜ୍ ଲାଇକ୍ କରିବେ।
ଏମିତି ଦେଖିବୁ ନା ଲାଇକ୍ଟା।
ଲାଇକ୍ କରିଦେବେ।
ତ ଗ୍ରୀନ୍ଟା ହେଉଛି ଆମର ସାର୍ଙ୍କର, ଆଉ ୟେଲୋଟା ହେଉଛି ମୁଁ ନିଜେ।
ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ସିମ୍ପୁଲ ଆମର ଗୋଟେ ପକେଇକି ତାର ଉଠେଇ ଦେଇଛି ପ୍ରଥମ। ତ ଏବେ ଖେଳ ଷ୍ଟାର୍ଟ କରିବା। ଖେଳ ଶେଷରେ ମୁଁ ଆପଣଙ୍କୁ ଦେଖାଉଛି। ହାରିଲୁ, ତୁ କ'ଣ ପଳେଇବୁ? ସମସ୍ତେ କି ପନିଶମେଣ୍ଟ ପାଇବୁ।
ଶୁଣୁ ଶୁଣୁ, ମୁଁ କହୁଛି ଆଗ।
ମତେ ବୁଝା, କ'ଣ ବୁଝାଉନୁ? ପଳଉଛୁ କ'ଣ ହାରିଗଲା ପରେ? ତୁ ତ ହାରିଲୁ।
ତାଙ୍କୁ ଏଇଠି ଶୁଆ, ମୁଁ ଆଣିକି ଆଉଛି। କଣ ଖାଇବେ ସେ?
ପନିଶମେଣ୍ଟଟା ପାଇବୁ, ଦୌଡୁଛୁ କ'ଣ?
ଏଇଠି ଧରି ଶୁଅ, ମୁଁ ଆଣିକି ଆଉଛି।
ପନିଶମେଣ୍ଟ ଏବେ ଦିଆଯିବ, ଚିନ୍ତା କରାଯିବ, ବସିଲେ ଚିନ୍ତା କରାଯିବ। ତୁ
ହେଇନି ନା ନା, କହୁନଥିଲା ଗେମ୍ଟା ସରିଯାଉ, ସେତେବେଳେ ମାନେ କ'ଣ ହବ ଜଣାଯିବ।
ଦେଖିକି, ଲୋକ ଦେଖି।
ଦେଖା ଦେଖିକି ଦିଆ ହବ।
ସେ ଜିନିଷ ଦିଆଯିବ ଆଉ ଛୋଟିଆ ଜିନିଷ ଦିଆଯିବ। ଆଣ ଦେଖନ୍ତୁ, ସିମ୍ପୁଲର ମାନେ ପନିଶମେଣ୍ଟ ଆସି ପହଞ୍ଚି ଯାଇଛି। ଏଇଟା ଦେଖନ୍ତୁ କ'ଣ।
ବେଲ ପତ୍ର ଆଣିଲନି?
ଏଇଟା ହେଉଛି କଲରା ପତ୍ର। ତାଙ୍କ ଭାଉଜ ଆଜି ତାଙ୍କୁ ପନିଶମେଣ୍ଟ ଦେଇଛନ୍ତି। ଚାଲନ୍ତୁ ଦେଖିବା ସିମ୍ପୁଲ ଆଜି ପନିଶମେଣ୍ଟଟା କେମିତି ଗ୍ରହଣ କରୁଛନ୍ତି। ଚାଲନ୍ତୁ।
ମୁଁ କରିବି।
ନହେଲେ ଛାଡ଼ିବନି।
ନହେଲେ ଛାଡ଼ିବାର ନାହିଁ, ନୁହଁ ପୂଜା?
ହୁଁ, ଛାଡ଼ିବ ମାଡ଼ି।
ଢୋକିବ, ଛିପ ଟିକେ ଢୋକିବ।
ଦେଖି।
ଇଏ ପାଟିରେ ଚୋବୁନାହାନ୍ତି କଣ? ତାକୁ ସ୍ପର୍ଶ
ଚୋବୁନୁ, ନଚେଇବା ପର୍ଯ୍ୟନ୍ତ ଛାଡ଼ା ଛାଡ଼ି ନାହିଁ।
ମୁଁ ଦେଖୁଛି କୋଉଠି ତାକୁ ପକେଇଦେବି।
କୁଆଡ଼େ ଯିବ? ଯିବା ଯିବା ନାହିଁ, ଏପଟେ କବାଟ ବନ୍ଦ। ଚୋବଉନୁ ଇରେ, ଚୋବଉନୁ ଏ, ଚୋବଉନୁ ନା, ଚୋବା ଚୋବା ଚୋବା, ଇରେ ଚୋବଉନୁ।
ଯେତିକି ଚୋବେଇଛନ୍ତି ତାଙ୍କ ପାଇଁ ବହୁତ, କାହିଁକିନା ସେ ପିତା ଟୋଟାଲ ଖାଆନ୍ତିନି। ପିତା ଜମା ବି ସେ ଖାଆନ୍ତିନି।
ଟିକେ ନାକୁ ଚୋବେଇଲା।
ଯେତିକି ଚୋବେଇଛନ୍ତି ତାଙ୍କ ପାଇଁ ବହୁତ।
ଦେଖନ୍ତୁ, ସିମ୍ପୁଲ ଆମର ପନିଶମେଣ୍ଟଟା ପାଇଯାଇଛି, ମାନେ ଲୁଡ଼ୁରେ ହାରିକି କଲରା ପତ୍ର ଟିକେ ଜଷ୍ଟ ଟିକେ କମ୍ ଚୋବେଇଲା ଆଜି। ଆଉ ଗୋଟେ ଜିନିଷ, ଆଜି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା। ମୁଁ କେତେ ଦିନ ହେଲା କମେଣ୍ଟ ସବୁ ପିକ୍ କରିପାରିନି। ତ ଭାବୁଛି ଆଜି କମେଣ୍ଟ ସବୁ ପଢ଼ିକି ଦେଖିବା ଆପଣମାନେ ସବୁ କ'ଣ କ'ଣ କମେଣ୍ଟ କରିଛନ୍ତି। ତ ଚାଲନ୍ତୁ ଦେଖିବା କିଏ କ'ଣ କମେଣ୍ଟ କରିଛନ୍ତି। ଠିକ୍ ଅଛି। ତ ଫାଇନାଲି ଦେଖନ୍ତୁ, ପ୍ରଥମ କମେଣ୍ଟ ଆସିଛି ଆମର DX mini ଲେଖିଛନ୍ତି, "ଭାଇ, ତୁମ ବୋଉଙ୍କ ଭଏସ୍ ପୁରା ୱାଓ ବାଲା, ସୋ ସୁଇଟ୍ ଭଏସ୍।" ବୋଉ ଯେଉଁ ଗୋଟେ କହିଥିଲେ, ଗୀତ ଗାଇଥିଲେ, ସେଇଟା ସୋ ସୁଇଟ୍ କହିଛନ୍ତି। Thank you so much DX. ତ ସେକେଣ୍ଡ କମେଣ୍ଟ ପଢ଼ିବା। ତ ବର୍ତ୍ତମାନ ସେକେଣ୍ଡ କମେଣ୍ଟ ଆସିଛି। ସେକେଣ୍ଡ କମେଣ୍ଟ କରୁଛନ୍ତି ଚିନ୍ମୟ ମହାପାତ୍ର, "ଭାଇ, ମ୍ୟାରେଜକୁ ଡାକିଲୁନି ନା ଆଉ ଏକା ଚା ପିଇ।" ସିଏ ହେଉଛି ମୋ କଲେଜ ଫ୍ରେଣ୍ଡ, ମାନେ ଅଳକା କଲେଜର ଫ୍ରେଣ୍ଡ ସିଏ। ତ ଲେଖିଛି, ହଉ ହଉ, ଠିକ୍ ଅଛି, ପରେ କେତେବେଳେ ଆସିଯିବୁ ଚା ପିଇବା ପାଇଁ। ଆଉ ମ୍ୟାରେଜକୁ ତ ଆସିପାରିଲୁନୁ। ଓକେ, କମେଣ୍ଟ ଆସିଛି ଜ୍ଞାନରଞ୍ଜନ ବିଶ୍ୱାଳ, "ତମେ ରୋଷେଇ ଦେଖିଲୁ, ଟେଷ୍ଟ ଜାଣିପାରିଲୁନି, ଜଣେଇଥିଲେ ଭଲ ହେଇଥାନ୍ତା। Location is good." ତ thank you so much ଦାଦା। ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଥିଲା, ପୁରା ଅଲଗା ପ୍ରକାରର, କାହିଁକିନା ମାଛ ଥିଲା ଅଧିକା, ପୁରା ଘାଣ୍ଟଟା ଅଲଗା ପ୍ରକାର ଥିଲା, ମସ୍ତ ଲାଗିଲା ଖାଇବା ପାଇଁ। Location good, thank you so much ଦାଦା, ଏତେ ସୁନ୍ଦର କମେଣ୍ଟ ଥିଲା। ଜ୍ଞାନରଞ୍ଜନ ସ୍ୱାଇଁ ଲେଖିଛନ୍ତି, "ସତରେ ଜଙ୍ଗଲରେ ଭୋଜି କରି ଖାଇବାଟା ବହୁତ ମଜା ଲାଗେ।" ତ thank you so much ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ତ ନେକ୍ସଟ କମେଣ୍ଟ କରିଛନ୍ତି ରଶ୍ମି ରଞ୍ଜନ ସ୍ୱାଇଁ। ସେ ଲେଖିଛନ୍ତି, "ଚୁଲିଟା ପୁରା ଅଲଗା ପ୍ରକାର, ଯେଉଁ ଚୁଲି ବନେଇଥିଲୁ।" ଆମା ଆସିଲେଣି, ଆସନ୍ତୁ। କ'ଣ କରିବା, ଭିଡ଼ିଓ କରିବା ପାଇଁ ଏତିକି କଷ୍ଟ କରିବା ପାଇଁ ପଡ଼େ। ଆରେ ଖୋଲିଲେ ସାଉଣ୍ଡ ଆସିବନି ଭିଡ଼ିଓ। ଫ୍ୟାନ୍ ଫ୍ୟାନ୍ ବନ୍ଦ କରି ଆମେ ଭିଡ଼ିଓ କରୁଛୁ। ତ ଆସୁନ ଆଡ଼କୁ।
ତ ବଡ଼ ବୋଉ ଯା, ଯାହା ତ ହେଲା ହେଲା, ଯା। କବାଟଟା ଟିକେ ଆଉ ଯେମିତି।
ତମର କମେଣ୍ଟ ଆସିଛି, ମାଙ୍କ ଭଏସ ବହୁତ ବଢିଆ, ମାଙ୍କ ଭଏସ ବହୁତ।
ମାଙ୍କ ଗୀତଟା କିନ୍ତୁ ବାଗ ନୁହେଁ।
ହଁ।
ପୁରୁଣା କାଳିଆ ଗୀତ, ନୂଆ ଗୀତ, ନୂଆ ଗୀତ।
ନେକ୍ସଟ କମେଣ୍ଟ ଆସିଛି ହାପି ଫ୍ୟାମିଲି ଭାଇ ଆଣ୍ଡ ଭାଉଜ, ସୁଜାତା ବେହେରା। Thank you so much Sujata, ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ସୋ କ୍ୟୁଟ୍ ନଣନ୍ଦ, ନମିତା ଲେଖିଛନ୍ତି।
Thank you.
Thank you. So sweet, so cute Anu.
Thank you.
ବାବା। ମୋନାଲିସା ଦାସ ଲେଖିଛନ୍ତି, ଏମିତି କରନି ଭାଉଜଙ୍କ ସହ, ମାନେ ଯେଉଁ ପ୍ରାଙ୍କଟା ହେଇଥିଲା।
ଗରମ ଲାଗିଲା।
ଆଉ କ୍ୟୁଟ୍, ମାନେ ଭଲ ଭଲ video. Thank you so much Preeti, ଏତେ ସୁନ୍ଦର କମେଣ୍ଟ ଦିଏ। ରଶ୍ମି ରଞ୍ଜନ ସ୍ୱାଇଁ ଲେଖିଛନ୍ତି, ସତରେ ଭାଉଜ କାନ୍ଦି ପକେଇଲେ, ଏମିତି ପ୍ରାଙ୍କ କରନି ଭାଇ, ଭାଉଜ ପୂଜା କି ସୋଦାଲ ମା। Thank you so much Rashmi ଭାଇ। ପୂଜା ପୂଜା ଲେଖିଛନ୍ତି, ସବୁଠୁ ବେଷ୍ଟ ପୂଜାର ଆକ୍ଟିଂ ଥିଲା।
Thank you.
ସେ ବି ପୂଜା ପୂଜା, ବୁଝିଲୁ। Thank you so much.
ଗୋଲାପ ଗୁରୁ ଲେଖିଛନ୍ତି, ଭାଇ ଭାଉଜଙ୍କ ସହ ଏମିତି କରନ୍ତୁନି, ସେ କାନ୍ଦୁଛନ୍ତି। ପ୍ରାଙ୍କଟା ପ୍ରାଙ୍କ, ଆଉ କାନ୍ଦିଲେ କ'ଣ କରିବା? ମିନନ ଦିଦି ଲେଖିଛନ୍ତି, thank you Chhotu ମିଲନ ଭାଇ, ଚା ଦେଇଥିବାରୁ ମୁଁ ଚା ପିଇଦେଲି। ତ thank you so much ଚା ପିଇଥିବାରୁ ଆମ ଚା। ରାକ୍ଷୀ ପ୍ରଧାନ ଲେଖିଛନ୍ତି, ଭାଇ ଫାଷ୍ଟ କମେଣ୍ଟ, ଭାଇ ଫାଷ୍ଟ ପ୍ଲିଜ୍ ରିପ୍ଲାଏ କରନ୍ତୁ, ଜୟ ଜଗନ୍ନାଥ, ବହୁତ ସୁନ୍ଦର family. Thank you so much Rakhi, first first comment ଦେଇଛ, ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେଉଥିବାରୁ। ଯୋଡ଼ ପଟେଲ ଲେଖିଛନ୍ତି, ସିଷ୍ଟର ଶାଗ ହେବ ନାହିଁ ଭଜା ହେବ। ସେ ପୂଜା କହିଥିଲା ଶାଗ ହେବ ନାହିଁ ଭଜା ହେବ, ମାନେ ପୂଜା କହିଥିଲା ଶାଗ, ଆମର ଏବେ ଶାଗ ହେବ, ତେଣୁକରି ସିଏ କହିଛନ୍ତି ନା ଶାଗ ଭଜା ହେବ। Thank you so much. ଜୟ ଜଗନ୍ନାଥ, ଚାଲୁ ଚାଲୁ ଏମିତି ସଂସ୍ଥା। ବାଦଲ ଭାଇ ଲେଖିଛନ୍ତି, thank you so much. ଭଲ ଲାଗିଲା, ଭାଉଜ କାନ୍ଦିଲେ ଟିକେ ଭଲ ଲାଗିଲାନି। କ'ଣ କରିବା, ଏମିତିଆ ବହୁତ କମେଣ୍ଟ ଆସିଛି, ବହୁତ ଗୁଡ଼ିଏ। ମୁଁ ସେଇପାଇଁ ସବୁ ସ୍କ୍ରଲ୍ କରି ଚାଲିଛି, ଖାଲି ଭାଉଜ କାନ୍ଦିଲେନି ଭଲ ଲାଗିଲାନି। ତ ପ୍ରାଙ୍କଟା ସେଇଟା ଥିଲା ଆକ୍ଚୁଆଲି। ଏମିତି ପୂଜା ସହ ହେବା ଦରକାର। ନେକ୍ସଟ କମେଣ୍ଟ। ପୂଜା ସହ।
କ'ଣ ପାଇଁ? କିଛି ବି ଦରକାର ନାହିଁ, କାହିଁକିନା ମୁଁ ସମସ୍ତଙ୍କୁ ଡରେଇବି ଶୋଇବି।
ଆଉ ଯୋଉ ମୋ ସାଙ୍ଗ ଜଣେ ଲେଖିଛି, ମିଲୁକୁ ଟାର୍ଗେଟ୍ କର, ମାନେ ମୋତେ ଟାର୍ଗେଟ୍ କରିବା ପାଇଁ। ଓକେ, ହଉ ଦେଖ।
ଏକଦମ ଠିକ।
ଆଉ କମେଣ୍ଟ ଆସିଛି, ମିନନ ଦିଦି ଲେଖିଛନ୍ତି, ମୋ ଛୋଟୁ ଭାଇ ରୋଷେଇ କରୁଛନ୍ତି, ଭଲ ଲାଗିଲା, ଭଲ ଲାଗିବ। ତ ହଁ ମିନନ ଦିଦି, ଆକ୍ଚୁଆଲି ଭଲ ଲାଗୁଥିଲା, ଏମାନେ କ'ଣ ଜାଣି ଶୁଣି କହିଲେ ଭଲ ଲାଗୁନି। Thank you so much. Tapaswini Rana, ଭଲ, ଏମିତି ଭାଉଜଙ୍କୁ ହେଲ୍ପ କର। Okay, thank you so much Tapaswini ଦିଦି। ଚିନି ତ ତେଲରେ ପଡ଼େ କଲର୍ ହେବା ପାଇଁ, ତମେ ମସଲାରେ ପକେଇଲ। ହଁ ରଶ୍ମି ଭାଇ, ଆକ୍ଚୁଆଲି କଲର୍ ହେବା ପାଇଁ ପଡ଼େ। ଆମର ଚିନିଟା କଲର୍ ମାନେ ତେଲରେ ପକାଇ ନଥିଲା, ତ ମୁଁ ଭାବିଲି ଟିକେ ମସଲାରେ ପକେଇଦେବା, ଭଲ ଲାଗିବ ଆଉ।
ଭଲ ବି ହେଇଥିଲା।
Thank you so much ଏତେ ସାରା କମେଣ୍ଟ ଦେଇଥିବାରୁ, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବାରୁ। ଆଉ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ, ଆଗକୁ ଆମେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ମାନେ ଭିଡ଼ିଓ ଭଲ ନେଇ ଆସିବୁ। ତ ଆଜି ଭିଡ଼ିଓ ଏଇଠି ରଖିବା, ଲମ୍ବା କରିବାନି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ପୁରା ବିନ୍ଦାସ ବ୍ଲଗ୍ରେ। ସେତେବେଳେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓ ଶେଷ କରିବା, ରହୁଛି, ଟାଟା, ନମସ୍କାର।